ଆଜ୍ଞା, ବହୁତ ସ୍ନେହ ଅଛି। ଇଭିନ୍ କି ମୋର ଖାଲି ନୁହଁ, ଆପଣଙ୍କର।
ଦିଟା ଏକାଥରେ ଫୁଟିଛି। ହଁ, କେତେ ଜଣ ହୁଳୁହୁଳି ପକଉଛନ୍ତି ଦେଖନି ଆଜ୍ଞା।
ମୁଁ ଥରେ ଯାଇ ଉପରକୁ ଉଠିଛି, ଆଉ ଥରେ ମୁଁ କହିଲି ଶୀଘ୍ର ମୁଁ ଗଲେ ବି ନହେଲେ ମରିଯାଇ।
ବଡ଼ ବଡ଼ ପୁରୀ।
କଟକ ବାଲିଯାତ୍ରା ପ୍ରସିଦ୍ଧ ଟଙ୍କା ପୁରୀ।
ହଁ, ସେଗୁଡ଼ା ଆଜିକାଲି ଲଗାଉଛନ୍ତି ରେ ଝିଅମାନେ। ବଢ଼ିଆ ଲାଗୁଛି ତୋରଣ ଗୁଡ଼ିକ। ଆନନ୍ଦ ଏକବାର ହରି ହରି ବୋଲ।
ସତ କଥା ମିଳେ ନା, କେମିତି ଆଜି ସବୁ ଜିନିଷ ଏଇଟା ମିଳୁଛି।
ସବୁ ଯାକ ଖାଇପାରିବା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଢେଙ୍କାନାଳରେ ପୂଜାର ମାହୋଲ ଚାଲିଛି, ଆମେ ମଧ୍ୟ ବୁଲାବୁଲି କରୁଛେ। ବଜାରରେ ଧୀରେ ଧୀରେ ଗହଳି ବଢ଼ୁଛି ଯେତେ ଯେତେ ସନ୍ଧ୍ୟା ଆସୁଛି। ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ହେଇଛନ୍ତି, ଭିନ୍ନ ଭିନ୍ନ କନସେପ୍ଟକୁ ନେଇ ଆମର ଢେଙ୍କାନାଳରେ ମୂର୍ତ୍ତି ସବୁ କରାଯାଇଛି। ଏଇଟା ହେଉଛି ସାଙ୍ଗମାନେ ଦୁର୍ଗା ବଜାର। ଦୁର୍ଗା ବଜାରରେ ଭଗବାନ ନୃସିଂହ ଅବତାର ହେଇଛନ୍ତି। ମା ଲକ୍ଷ୍ମୀ ପେଚା ବାହନରେ ବସିଛନ୍ତି। ବଢ଼ିଆ ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି। ସାଙ୍ଗମାନେ, ଆମେ ଢେଙ୍କାନାଳ ବଜାର ବୁଲୁଛେ ଏବଂ ଢେଙ୍କାନାଳ ବଜାରରେ ରହିଛି ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କର ମନ୍ଦିର, ବହୁ ପୁରୁଣା ମନ୍ଦିର। ଭାଇ, ଆପଣ ସବୁଦିନ ଆସନ୍ତି ଏଠାରେ, କୀର୍ତ୍ତନ ଫୀର୍ତ୍ତନ କରନ୍ତି?
କୀର୍ତ୍ତନ ଭଜନ ଏଠି ହୁଏ। ଭଜନ କୀର୍ତ୍ତନ ଆମର 7ଟାରୁ 9ଟା 9:30 ପର୍ଯ୍ୟନ୍ତ ହୁଏ।
ବହୁତ ବଡ଼ ମନ୍ଦିରଟା ଏଇଟା, ରାଜା ମହାରାଜା ସେତେବେଳେ ବୋଧେ ନିର୍ମାଣ କରିଥିଲେ। ଆଉ ସେପଟରେ ସାଙ୍ଗମାନେ ରାଜବାଟୀଟିଏ ମଧ୍ୟ ରହିଛି। ଆମେ ଯିବା ରାଜବାଟୀକୁ କେତେବେଳେ ଦିନ ବେଳା ଦେଖିବା ରାଜବାଟୀ ଭିତରେ କ'ଣ ରହିଛି। ବର୍ଷା ବିନ୍ଦୁଏ ବିନ୍ଦୁଏ ପକାଉଛି। ଚାଲନ୍ତୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ମାଆଙ୍କର ଦର୍ଶନ ତ କରୁଛେ, ଭିତରେ ଯାଇକରି ପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ, ଚପଲ ଏପଟରେ ରଖିବା। ମନ୍ଦିରର ଭିତର ପରିବେଶ ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି ସନ୍ଧ୍ୟା ସମୟରେ। ସମୟ ବର୍ତ୍ତମାନ 6:30 ପାଖାପାଖି ବୋଧେ ହେଇଯିବ। ରାଜା ରାଜୁଡ଼ା ସମୟର ଇଏ ମନ୍ଦିର। ଭାଇ, ଆମର ରଥ ଚକ ପୁରୀରୁ ଆସିଛି ନା କେଉଁଠି? ପୁରୀରୁ ଆସିଛି ରଥ ଚକା। ଆଉ ପରିବେଶଟା ଅତ୍ୟନ୍ତ ସୁନ୍ଦର ଲାଗୁଛି। କୀର୍ତ୍ତନ କେଉଁ ପଟେ କରନ୍ତି? ସେପଟରେ କୀର୍ତ୍ତନ କରନ୍ତି ନନା। 1530 ମସିହାରେ ଏ ମନ୍ଦିର ତିଆରି ହେଇଥିଲା। କେଉଁ ରାଜା ଆକୁ ନିର୍ମାଣ କରିଥିଲେ?
ନାଁଟା ମୋର ମନେ, ଖାତାରେ ମୁଁ ଲେଖିକି ରଖିଛି, ଖାତା ନାହିଁ।
ତଥାପି 600 ବର୍ଷରୁ ଉର୍ଦ୍ଧ୍ୱ ହେବ, 600 ବର୍ଷ ହେବ ମନ୍ଦିର ନନା କହୁଛନ୍ତି। ଆଉ
ଆସିପାରିଲିନି, ବର୍ଷା ହେଲା।
ଏପଟରେ ଶ୍ରୀ ଜଗନ୍ନାଥ ରହିଛନ୍ତି, ସେପଟରେ ରହିଲେ ବଡ଼ ଭାଇ, ଏପଟରେ ରହିଲେ ପ୍ରଭୁ ଜଗା କାଳିଆ। ପାର୍ଶ୍ୱରେ ଅନେକ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ବହୁ ପୁରୁଣା ମନ୍ଦିର, ନନା କହୁଛନ୍ତି ବା 600 ବର୍ଷ ହେବ ଏ ମନ୍ଦିର। ଆକାଶ ଦୀପ ଏଇନା ଉଠିବ ଆଉ। ହଁ, ଆନନ୍ଦ ଏକବାର ହରି ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀ ବଳରାମଜୀଙ୍କ ମନ୍ଦିର ପାର୍ଶ୍ୱରେ ଏପଟେ ଲକ୍ଷ୍ମୀ ପୂଜା ଚାଲିଛି। ବଢ଼ିଆ ବାଜା ମଧ୍ୟ ବାଜୁଛି। ସାଙ୍ଗମାନେ, ହେଉଛି ଦେଉଳ ସାହି। ଦେଉଳ ସାହିରେ ପ୍ରତିବର୍ଷ ସୁନ୍ଦର ମେଢ଼ ହୁଏ। କୈବଲ୍ୟ ବଜାର ଲେଖା ହେଇଛି। ଏ ତୋରଣ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗୋଟେ ଚିତ୍ତାକର୍ଷକ ତୋରଣ କରାହେଇଛି ଆମର କୈବଲ୍ୟ ବଜାର ଦେଉଳ ସାହିରେ। ବଢ଼ିଆ ଲାଗୁଛି ତୋରଣ ଗୁଡ଼ିକ। ବୁଧ ଭାଇ, ବଢ଼ିଆ ଲାଗୁଛି ନା? ଚାଲ ଭିତରକୁ ଯିବା। ମୟୂରର କନସେପ୍ଟରେ ପୁରା ତିଆରି କରାଯାଇଛି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଳତି ଟିକେ ପାଇବା। ସମ୍ପୂର୍ଣ୍ଣ ରୂପେ ଚାନ୍ଦିର ମେଢ଼ ହେଇଛନ୍ତି ଆମର ଏଇ ଦେଉଳ ସାହିରେ। ସୁନା ମୁକୁଟ, ଚାନ୍ଦିର ମେଢ଼। ସାଙ୍ଗମାନେ, ଦେଉଳ ସାହିରୁ ଆମେ ବର୍ତ୍ତମାନ ବିଦାୟ ନେବା। ବଢ଼ିଆ ଲାଗିଲା ମାଆଙ୍କର ମୂର୍ତ୍ତି ସହିତ ସାଜସଜା ଦେଉଳ ସାହିରେ। ବୁଝାଇ କ'ଣ କିଣିବ? କାନଫୁଲ ନବା? କାନଫୁଲ ଏଇଠୁ। ହଉ, ବିଭିନ୍ନ ଡିଜାଇନର କାନଫୁଲ ସବୁ ଅଛି। ହଁ, ନାଇଁ, ସେ କହିଛି ଗୋଟେ ମନ ଦୁଃଖ କରିବ, ଗୋଟା ନେଇଯାଉ ଗୋଟେ।
ଛୋଟ ପିଲାଙ୍କର କୋଉଗୁଡ଼ା କ'ଣ ଦରକାର ସେଇ କ'ଣ?
ଏଗୁଡ଼ା କେତେ ଟଙ୍କା ଲେଖା? 40 ଟଙ୍କା। ଏଇ ଇମିଟେସନ୍ ଗୁଡ଼ା ସବୁ ରଙ୍ଗ ଦିଆହେଇଛି। ଆଉ ସେଇ ଦେଖୁନୁ, ସେଇ ଯେଉଁ ଧଳା ଧଳା ଗୁଡ଼ା, ସେଗୁଡ଼ା ଭଲ ଚିକ୍ ଚିକ୍ ମାରିବ ଛୋଟ ପିଲା। ସେଇଥିରୁ ହଁ।
ହଁ, ସେଗୁଡ଼ା ଆଜିକାଲି ଲଗାଉଛନ୍ତି ରେ ଝିଅମାନେ। ହଁ, ବଢ଼ିଆ ଲାଗିବ ସେଗୁଡ଼ା।
ଛୋଟ ପିଲା ତଥାପି ତା ଝିଅ ହେଇନି।
ହଁ, ସେଥିରୁ ଗୋଟେ ନେ। ଏ ସିଏ କେତେ ଲେଖା ଭାଇ ସବୁ? ଏଇଟା ନହେଲେ ତା ପାଖଟା ଆଣେ ଏପଟ। ହଁ, ଏଇଟା ଭଲ ମାନିବ କିନ୍ତୁ ଛୋଟ ପିଲାଙ୍କ କାନକୁ ଭଲ ଲାଗିବ। ଆଜିକାଲି ସବୁ ବିଭିନ୍ନ ପ୍ରକାର ଡିଜାଇନ।
ଫୋନ କରିସାରିଲାଣି।
ଦୁଇଥର ଫୋନ୍ କରିସାରିଲେଣି।
ଆଇଲେ ତ।
ବାପା ଆଇଲ, ଭିଡ଼ିଓ କଲେ ଦେଖେଇଦେବୁ ରାତିରେ ଗଲେ। ଆଉ ଗୋଟେ ଡିଜାଇନ ନେଉନୁ, କାଳେ ଏଇଟା ପସନ୍ଦ ହେବ କି ନାହିଁ।
କାଲି ଦିନେ ଦେଖିବା।
ଦିନରେ ଦେଖିବା। ଆଉ ଦିନରେ ଦୋକାନ ଖୋଲିଥିବ କି ନାହିଁ? ହଁ, ଖୋଲିବ ନାଇଁ କି? ହଉ ଦେଖ, ଏଇ ଡିଜାଇନଟା ତମେ ଫଟୋ କରିକି ପଠାଅ। ମୁରୁଜ ଜିନିଷ ଗୁଡ଼ିକ ସବୁ ବିକ୍ରି ଚାଲିଛି, ଯେହେତୁ କାର୍ତ୍ତିକ ମାସ ଆମର ଆରମ୍ଭ ହେଇଯାଇଛି। ଭାଇ, ଜୟ ଜଗନ୍ନାଥ। ଭଲ ବେପାର ଚାଲିଛି ତ କାର୍ତ୍ତିକ ମାସ ପାଇଁ? ଆଉ ତ ଅତି ଛୋଟ ଛୋଟ ମୂର୍ତ୍ତି ସବୁ ବିକ୍ରି ଚାଲିଛି, 50 ଟଙ୍କା, 60 ଟଙ୍କା, 100 ଟଙ୍କା, ସାଇଜ୍ ନେଇ। ବୁଦ୍ଧି ଭାଇ, ବେଲ୍ଟ କିଣିବ?
କୋଉଠୁ ଗଳି ପଡୁଛି, ମୁଁ କଣ କରିବି?
ପ୍ୟାଣ୍ଟ ଗଳି ପଡ଼ୁଛି, ବେଲ୍ଟ ତୁ ଆଣିନଥିଲୁ। ଭାଇ, ଗୋଟେ ବେଲ୍ଟ ଦେଖେଇଲ। ଏ ବେଲ୍ଟ କେତେ ଲେଖା ଭାଇ? 120। ଆଉ ଏଗୁଡ଼ା ଚମଡ଼ା ଅଛି ନା?
ଚମଡ଼ା ଅଛି।
ଚମଡ଼ା ଅଛି। ଆ ରେଟ୍ କେତେ?
250।
200।
50 ଚମଡ଼ା। ଏଇଟା ଚମଡ଼ା।
ହଁ, ଏଇଟା ଚମଡ଼ାଟା।
ଅଲଗା ଅଛି, ଚମଡ଼ା ଅଲଗା ଅଛି।
ଚମଡ଼ା ଅଲଗା ଅଛି।
ଇଏ ଚମଡ଼ା ନୁହଁ।
120 ଟଙ୍କା ଆମର ଭାଇ କହୁଥିଲେ, 100 ଟଙ୍କା ନେଲେ। ଆଉ ଭାଇ, ତମେ ଗୋଟେ ନେବ କି ବେଲ୍ଟ? ତମର ପ୍ୟାଣ୍ଟ ଗଳୁନି। ବୁଦ୍ଧି ଭାଇ, ତମର ତ ବେଲ୍ଟ କିଣା ହେଲା, ମୋ ଅଣ୍ଟା କମିଲାଣି।
ଦୁଇଟା ଦୁଇଟା ନା ଗୋଟେ?
ଗୋଟାଏ କର, ଗୋଟେ। ହଁ, ଦୁଇଟା କର।
ନା, ଉଲ୍ଟା ଅଛି।
ଏଇଟା ବା ସିଲେଦରରୁ କିଣା ହେଇଥିଲା।
ମୋଟା।
ସିଲେଦର। ହଁ, ଟିକେ ଭଲ କିନି ତାକୁ ସାଇଜ୍ କରିଦିଅ। ଯାହା ପୂଜାର ମାହୋଲ ଚାଲିଛି, ଆମର କିଣା ଚାଲିଛି। ଝୁମୁକା ଠାରୁ ଆରମ୍ଭ କରି, ପାଉଁଜି ଠାରୁ ଆରମ୍ଭ କରି ବେଲ୍ଟ ପର୍ଯ୍ୟନ୍ତ ସବୁ କିଣା ଚାଲିଛି। ଭାଇ, କେତେ ଦିନ ରହିବ ଏଠି?
ଏ ଦାଦା, ବୁଧବାର ପର୍ଯ୍ୟନ୍ତ ରହିବ।
କ'ଣ କଲିକତା ଲୋକ କି?
ହଁ, 15 ତାରିଖ ପର୍ଯ୍ୟନ୍ତ ରହିବ।
ଆଉ ଦାଦା ଆଉ 15 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ କୁଆଡ଼େ ଯିବ?
ତାରପରେ କାଳୀ ପୂଜା, ଭଦ୍ରକ।
ଭଦ୍ରକ କାଳୀ ପୂଜା। ଓଡ଼ିଶାରେ ବ୍ୟବସାୟ ବାଣିଜ୍ୟ ଚାଲିଛି। ଆଉ ଆପଣଙ୍କର କଲିକତାରେ ଦୁର୍ଗା ପୂଜା କ'ଣ ସେଠି?
କୋଲକାତା ଦୁର୍ଗା ପୂଜା হয়ে গেল, ତାরপরে ଲକ୍ଷ୍ମୀ ପୂଜା ଢେଙ୍କାନାଳ।
ଯାଉ, ବେଙ୍ଗଲୀ ଓଡ଼ିଆ ତ ମିଶ୍ରଣ ଭାଷା ଟିକେ ଟିକେ ରହୁଛି। ସିଏ ବୁଝୁଛନ୍ତି ଓଡ଼ିଆ ଭାଷା, ଆମେ ବି ବେଙ୍ଗଲ ଭାଷା ବୁଝୁଛେ, ଓଡ଼ିଆ ବି ସେ କହୁଛନ୍ତି। ଭାଇ ତାଙ୍କର ଡ୍ୟୁଟି କରୁଛନ୍ତି। ଜୟ ଜଗନ୍ନାଥ। କର୍ମ ହିଁ ଜୀବନ। ବୁଧିଆ ଭାଇ, ବଡ଼ ବଡ଼ ପୁରୀ ଖାଇବ? ଭାଇ ଡାକୁଛି।
କିଛି ଚାଲିବ। ବଡ ବଡ ପୁରୀ।
ବଡ଼ ବଡ଼ ପୁରୀ। ଭାଇ, ପୁରୀ କେତେ ଲେଖା?
80 ଟଙ୍କା।
ଷ୍ଟଲ୍ ସେମିତି ଚାଲୁଥାଉ।
ଆଉ ଆଜ୍ଞା।
ବଡ଼ ବଡ଼ ପୁରୀ। ଆଉ ତୋର କହୁନା ଠୁଙ୍କା ପୁରୀ ଆଉ ବଡ଼ ବଡ଼ ପୁରୀ।
ଠୁଙ୍କା ପୁରୀ, କଟକ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କା ପୁରୀ, ବଡ ବଡ ପୁରୀ, ବଡ ବଡ ପୁରୀ।
ଏଗୁଡ଼ା ସିନ୍ଦୁର ରଖିବା ପାଇଁ ନା?
ଇଏ କେତେ ଲେଖା?
ଗୋଟେ 30, ଦୁଇଟା 50। ନବ କି ଘରଣୀଙ୍କ ପାଇଁ?
ତମେ ନବ ଯାଉନି?
ହଁ, ଆମର ବା ଅଛି ରୂପାର।
ଆମର ଅଛି ଆଉ।
ଅଛି।
ଡବା ଅଛି।
ଡବା ପୁରୁଣା ହେଇଗଲାଣି। ଏଇ ଭାଇ କହିଲେଣି ପୁରୁଣା ହେଇଗଲାଣି।
ନବ, ନୂଆ ନିଅ। ଆସିବେ କିଣିବେ, ମୁଁ
ନା, ଆଉ ମନା କଲ କାଇଁ?
ଆସିବେ କିଣିବେ, ସିଏ ଇଏ ନାହିଁ।
ସିଏ କିଣିବେ।
ଚଏସ୍ ନାଇଁ।
ଛୋଟ ପିଲାମାନେ ଏପଟରେ ଆମର ପାନ, ମିଠା ପାନ ସବୁ କରୁଛନ୍ତି।
ଦେଖା କରିବେ ବୋଲି।
ଦେଖା କରିବେ ବୋଲି ଆଜି ଦେଖା ହେଇଗଲା। ଆଉ କଳାହାଣ୍ଡିରୁ ଭାଇ ଆସିଛନ୍ତି। ଏପଟେ କ'ଣ ଚାକିରି ବାକିରି ନା କୋଉ ପୋଷ୍ଟରେ ଅଛ?
ମୁଁ ଏଗ୍ରିକଲଚର।
ଏଗ୍ରିକଲଚର ଅଛ। ମେଲୋଡି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯାହା ପୂଜାର ମାହୋଲ ଚାଲିଥିବ, ମେଲୋଡି।
ଜମିଗଲା, ଜମିଗଲା।
ହଁ, ମେଲୋଡି ତ ଚାଲିଥିବ ଆମର।
ବାବୁଲ ସୁପ୍ରିୟା।
ବାବୁଲ ସୁପ୍ରିୟ ଗାଇଛନ୍ତି, ବଢିଆ ଗୀତ। ମନେ ପଡ଼େ ମୋର ପିଲାଦିନ କାହାଣୀ, ସେଇ ବାବୁଲ ସୁପ୍ରିୟଙ୍କର ବୋଧେ ଗୀତ ମେଲୋଡି ବର୍ତ୍ତମାନ ଚାଲିଛି। ବଢ଼ିଆ ଲାଗେ ସେ ସବୁ ପୁରୁଣା ଗୀତ ଗୁଡ଼ିକ, ଏବେ ବି ମୁଁ ଶୁଣେ ରାତିରେ ଶୋଇଲା ବେଳେ। ଗଣେଶ ବଜାର ବର୍ତ୍ତମାନ ବୁଲା ଚାଲିଛି।
ପ୍ରବଳ ଭିଡ଼।
ପ୍ରବଳ ଭିଡ଼ ଏପଟରେ। ବୁଧ ଭାଇ, ଏଇ ଦେଖ, ଢେଙ୍କାନାଳର ଏଇଟା ହିଁ ବିଖ୍ୟାତ ବରା, ସେପଟରେ ପ୍ରସିଦ୍ଧ ବରା। ଠିକ୍ ଆମର ବସଷ୍ଟାଣ୍ଡରୁ ଆସିଲା ପରେ ପୁରା ସମ୍ମୁଖରେ ପଡ଼ିବ ଦୁଇଟା ଦୋକାନ। 1950 ମସିହାରୁ ଚାଲିଛି। ଗେଟ୍ ତୋରଣ ଗୁଡ଼ିକ ରାତିରେ ମଧ୍ୟ ବଢ଼ିଆ ଲାଗୁଛି। ଏଇ ଲାଇନଟା ଦେଖନି, ରଥଯାତ୍ରା ତ ଆଉ ଭାଇ। ଆଉ ଗଣେଶ ବଜାରରେ ସାଙ୍ଗମାନେ ଆସନ୍ତୁ, ଠାକୁର ଦେଖିବା। ଏପଟରେ ଭାଇମାନେ, ମଉସାମାନେ ସୁନ୍ଦର ଗୀତ ସ୍ୱର ଗୁଡ଼ିକ ପକାଉଛନ୍ତି, ବଢ଼ିଆ ଲାଗୁଛି ଆଁ? ଇଏ ବୁଡ଼ିବାକୁ ବସିଲାଣି, ଏ କଳା ଗୁଡ଼ିକ ବୁଡ଼ିବାକୁ ବସିଲାଣି।
ବୁଡ଼ିବାକୁ।
ଚର୍କି ପଡ଼ିନି, ଚାଲ ଯିବା। ହଁ, ଚର୍କି ସେପଟରେ ପଡ଼ିଛି, ଚାଲ। ଏ ଖାଲି ଚାଟ ଦୋକାନ ମ, ଭଳିକି ଭଳି ଚାଟ ଦୋକାନ।
ଚାରିଆଡ଼େ ଚାଟ୍, ଆମର ଢାକାଇ ପୁରୀ, ଏସବୁ ଚାଲିଛି ବ୍ୟବସାୟ। ଏପଟରେ ଆମର ଦୋସା ଚାଲିଛି, ଚାଉମିନ, ଦୋସା। ବହୁତ ଲୋକ ଭିଡ଼ ଯେମିତି।
ଠୁଙ୍ଗା ପୁରୀ।
ଛୁଆ ଏପଟେ ସବୁ ଖେଳୁଛନ୍ତି, ଏପଟରେ ବୋଟିଂ ସବୁ ପିଲାମାନେ କରୁଛନ୍ତି। ଯାହା ଗୋଟେ ମଜା ମାହୋଲ ଗୋଟେ ଲାଗି ରହିଛି। ଆଉ ଭାଇ ତାଙ୍କର ବଜେଇଲେଣି।
ତାଳରେ ବଜାଅ, ତାଳରେ ବଜାଅ, ପେଟରେ କାଇଁ ବଜାଉଛ?
ତାଳରେ ବଜା, ତାଳରେ ବଜାଅ।
ତମେ ତାଳିଆ ଲୋକ।
ଏଇଠି ଦେଖନ୍ତୁ, ସବୁ ଯାକ ଦୋଳି ଗୁଡ଼ିକ ପଡ଼ିଛି, ବଡ଼ ବଡ଼ ଦୋଳି, ରାମଦୋଳି, ଆଉ ଏଇଟା ହେଉଛି ନୌକା ଦୋଳି। ଏପଟରେ ମଧ୍ୟ ପିଲାମାନେ ଖେଳୁଛନ୍ତି। ବୁଧ ବାବୁ, ସେ ବେଲୁନ ଫଟେଇବା କି? ହଁ, ଜୟ ଜଗନ୍ନାଥ ଭାଇ। ତମ ଘର ଏଇଠି ଢେଙ୍କାନାଳ? ଯାହା ପ୍ରତିବର୍ଷ ତମେ ବୁଲୁ।
ଭିଡ଼ିଓ ଦେଖୁଥିଲି ମୁଁ କହିଲି ଆମ
ବେଲୁନ ଫଟେଇବା ନା କ'ଣ?
ଚାଲ ନା, ବେଲୁନ ଫଟେଇବ।
ବେଲୁନ ଫଟେଇବ। ହଉ, ଧନ୍ୟବାଦ ଭାଇ।
ଆସୁନା, ବେଲୁନ ଫଟେଇବ।
କେତେ ଟଙ୍କା ବୁଧିଆ କହୁଛନ୍ତି ବେଲୁନ ଫଟେଇ?
50 ଟଙ୍କାରେ 10ଟା, 50 ଟଙ୍କାରେ 10ଟା, 100 ଟଙ୍କାରେ ଦଉନା।
ଆଁ, ଆମର 20 ଟଙ୍କାରେ ଦିଅ।
ଫଟେଇଲେ କ'ଣ ହବ?
ହଁ, ଦିଅ। ହଉ, ଦୁଇଟା ଦିଅ, ଚାରିଟା ଦିଅ।
ଚାରିଟା, ଚାରିଟା, ଚାରିଟା ଭାଇ ବଦ
ହଁ, ଆଉ ଫଟେଇବା ଗୋଟେ ମଜା କର।
ଫଟେଇବ ନା ଆମେ କାଇଁ?
ହଁ, ଫଟା ଫଟାଅ, ଭଲ କିନି ଲକ୍ଷ୍ୟ କରି ମାର ଭାଇ, ଟିକେ ଭଲ କିନି। ହଁ, ଆଜି ମଜା ମସ୍ତି ପୁରା ଚାଲିଛି, ଭାଇମାନେ ସବୁ ଦେଖା ହଉଛନ୍ତି।
ଏ ଭାଇ, ବାଜିଲାନି, ବାଜିଲାନି ଭାଇ, ବାଜିଲାନି।
ବାଜିଲାନି, ବାଜିଲାନି ତ? କେଇଟା ଗଲା ଗୁଳି? କେଇଟା ଗଲା?
ଝିଅ ହେଇଥିଲା ଆମେ
ହଁ, ଫୁଟିଛି।
ହଁ, ଗୋଟେ
ଦେ ମାର, ଜୋର କିନି ମାର, ତାଙ୍କ ଆଖିରେ ବାଜିବନି। ହଁ
ମଜା ତା ଆଠି ବାଜିବ।
ଭାଇନା, କ'ଣ? ହଁ, ମାର ପୁରା।
5 ଟଙ୍କା ମାନେ ଲୁଟିକି ନେଉଛନ୍ତି
ଦିଟା।
ଦିଟା ଏକାଥରେ ଫୁଟିଛି। ଜୟ ଜଗନ୍ନାଥ।
ଭାଇ ତ ଭାଇ ମୁଁ ଆଜ୍ଞା।
ହଁ ଭାଇ, ଇଏ ଝିଅ। ହଁ, ଭଲ ମଣିଷ। ହଁ,
ମୁଁ ସ୍କ୍ରିନସଟ୍ ରଖିଛି ଆପଣଙ୍କର, କିନ୍ତୁ କଣ୍ଟାକ୍ଟ କରିବି ବୋଲି, କିନ୍ତୁ କଣ୍ଟାକ୍ଟ ବି କରିପାରୁନି।
ଏ ଆଜି ଭେଟ ହେଇଗଲା। ଆଉ ଭାଇ, ଏଇ ଯୋଉ ଚକ୍ରି ବୁଲୁଛି, ମାନେ ମୁଣ୍ଡ କ'ଣ ହେଇଯିବ, ମାନେ ସେ କେତେ ଜୋର ବୁଲୁଛି, ତା ଦେହରେ ହୋ ଆ ହଉଛନ୍ତି ପିଲାମାନେ, ତା ଦେହରେ ମୋବାଇଲରେ ବି ରିଲ୍ କରୁଛନ୍ତି, ମାନେ ଉଠଉଛି ପକଉଛି।
ଭାଇ,
ଭାଇ, ଆମର ବାଲିଯାତ୍ରାରେ ଗୋଟେ ଦୋଳି ପଡ଼ିଥିଲା, ମାନେ ତା ଦେହରେ ସବୁ ବାନ୍ଧି ଦେଇଥିଲେ ବେଲ୍ଟ ଆକାରରେ, ସିଏ ଭାଇ ଯୋଉ ବୁଲୁଥିଲା।
ଏ ଭାଇ, ମୁଁ ବସି ପାରିବିନି, ବସି ପାରିବିନି, ବସି ପାରିବିନି ଭାଇ।
ଆଁ, ବସିପାରିବେ ମୁଣ୍ଡ
ଭାଇ, ବସି।
ତୋର ପ୍ରେସର ନଥିଲେ ବାହାରି ପଡ଼ିବ।
ଆମର ନୁହଁ,
ତଥାପି ସାହସିଆ ପିଲା ଗୁଡ଼ା ସବୁ ବସୁଛନ୍ତି।
ଚୁଟି ସବୁ ଆକାଶରେ ଉଡ଼ିଲାଣି।
ପରମିଶନ ଆଣିଛନ୍ତି।
ଆଁ,
ଏମାନେ ଅଫିସରୁ ଏଠି ପକେଇବେ ବୋଲେ ପରମିଶନ ଆଣିକି ପରମିଶନ ଦିଆ ହେଇଛି।
ଆଚ୍ଛା, ଦେଖ ସେ କେତେ ଜୋର ବୁଲୁଛି ତଳ।
ଦେଖୁନା, ଚୁଟି ସବୁ ଉଡୁଛି।
ହଁ, ଚୁଟି ସବୁ ଉଡୁଛି। ଭାଇ, ଏ ଦୋଳିରେ କେବେ ବସିଛ ନା? କେବେ ଟିକେ ବସିକିରି ଟ୍ରାଏ କରୁନା।
ମୁଁ ଥରେ 30 ବର୍ଷ ତଳେ ରାମଦୋଳି ଯୋଉ ବୁଲେ ନା, ବଡ଼ ଦୋଳି ଆମ ବାଲିଯାତ୍ରା ପଡ଼ିଥିଲା।
ରାମଦୋଳିରେ ବସିଥିଲ? ହଁ, ଆଚ୍ଛା,
ମୁଁ ଥରେ ଯାଇ ଉପରକୁ ଉଠିଛି, ଆଉ ଥରେ ମୁଁ କହିଲି ଶୀଘ୍ର ମୁଁ ଗଲେ ବି ନହେଲେ ମରିଯିବ।
ଛାତିରୁ କ'ଣ ଖସିଗଲା ତମର?
ମୁଁ କହିଲି ମରିଯିବ ପଡ଼ିକି।
ଇଏ ସବୁ ଛୁଆଙ୍କର ଆଉ ଯାହା ମାହୋଲ ପୁରା ଜମୁଛି। ଇଏ ଦୋଳି ଦେଖେ, ସେଇଠି ସେ ବୁଲୁଛି।
ଇରେ ବାବା, ପୁରା ସିଏ ତା
ସେଇଠି ବୁଲୁଛି, ଆଡ଼େ I ସାଡ଼େ କୋଉଠି ପଡ଼ିବ, ସେଇଠି ବୁଲିବନି।
ହଁ, ସେ ସେଇଠି ବୁଲୁଛି।
ସେଟା ସାଙ୍ଗେ ଖସି ପଳେଇଲା ସାଡ଼େ କୁଆଡ଼େ।
ଡଙ୍ଗା ଚାଲିଲା ବୁଧିଆ। ସେ ଟୋକା ଗୁଡ଼ା ସବୁ ଯାଇ ପୁରା ଅଗରେ ବସିଛନ୍ତି, ସେ ଡ୍ରାଗନ ଅଗରେ ଯୋଉ ଉ ଆ ଉ ଆ ସବୁ ହଉଛନ୍ତି।
ଆରମ୍ଭ କରିଦେଲେ।
ଆରମ୍ଭ ସବୁ କରିଦେଲେ। ଗଣେଶ ବଜାର ଏପଟକୁ ଆମର ଯୋଉ ସପ୍ତଶଯ୍ୟା ରୋଡ଼ ଏପଟରେ ପଡ଼ିଛି, ଇଏ ସବୁ ଏମିତି ରହିଛି। ସେପଟରେ ପଛରେ ରାମଦୋଳି ରହିଛି, ମିକି ମାଉସ୍ ବି ପଡ଼ିଛି। କେତେ ଜୋର ହୁଳୁହୁଳି ପକଉଛନ୍ତି ଦେଖନି ଆଜ୍ଞା। ଆଉ ସିଏ ଏଇ ସେପଟ ଦେଖ,
ଇଲୋ,
ସିଏ ତ ବହୁତ ସ୍ପିଡରେ ବୁଲୁ।
ଭଳିଆ।
ଗୋଟେ ଦଳେ ପୁରା ଚିଲଉଛନ୍ତି।
ଭାଇ, ଭାଇ, ଭାଇ।
ଷ୍ଟିଲ୍ ବାସନ କିଣାକିଣି ସବୁ ଚାଲିଛି, ବହୁତ ମା ମାନେ ସବୁ ଏଠାରେ କିଣୁଛନ୍ତି। ଚାଲ।
ଆପଣ ବି ୟୁଟ୍ୟୁବ କରନ୍ତି?
ହଁ ମା, ଦେଖ ତ। ହଉ, ଏବେ ରୁମ୍ ଆଡ଼କୁ ଆମେ ଚାଲିଛେ। ଏପଟରେ କେବଳ ହରେକ ମାଲ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଯେଉଁଟାକି 30 ଟଙ୍କା, 20 ଟଙ୍କା, 5 ଟଙ୍କା। ଭାଇ, ନାଁ କ'ଣ?
ମୋ ନାଁ ବିନୋଦ ମହାନ୍ତି, କୁଲୁ ବାବୁ।
ଆପଣ ଏଇ ଢେଙ୍କାନାଳରେ ଜନ୍ମ?
ହଁ ଆଜ୍ଞା, ଢେଙ୍କାନାଳ ଗୁଡ଼ିଆମାଳି।
କୁଲୁ ଭାଇ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
କୁଲୁ ଭାଇ ତ?
ହଁ, ମୁଁ ବିଜନେସ୍ କରେ, ବସ୍ ବିଜନେସ୍ କରେ ଆଜ୍ଞା।
ଆଉ ପ୍ରତିବର୍ଷ ଏମିତି ମାହୋଲ ଜମୁଛି, ଆଉ ବର୍ଷକୁ ବର୍ଷ ଲୋକ ସଂଖ୍ୟା ବି ବଢୁଛି।
ବଢୁଛି ଆଜ୍ଞା। ଯାହା ହଉ, ଆପଣମାନେ କେନ୍ଦ୍ରାପଡ଼ାରୁ ଆସିକି ଏତେ ବାଟରୁ ରାତି 10ଟା ପରେ ଆପଣଙ୍କ ଭିଡ଼ିଓଟା ନିଶ୍ଚୟ ଦେଖିବୁ, ତାପରେ ଶୋଇବୁ।
ଆଜ୍ଞା, ଆଜ୍ଞା। ଦେଖିଲୁ ସାର୍।
ଆଜ୍ଞା,
ତେଣୁ ବୁଧିଆ ଭାଇକୁ, ଆପଣଙ୍କୁ ଆଉ ଆମର ଯୋଉ ଛୋଟ ନଟ ଧନ ଲିଟିଲ, ତାଙ୍କ କଥା ଟିକେ ଶୁଣିବୁ, ତାଙ୍କର ଯୋଉ କୁତୁକୁତିଆ କଥା,
ଆମ ନଟ ଫଟ ଧନ ଲିଟିଲ,
ଆଜ୍ଞା, ଆଜ୍ଞା।
ଆଉ ତାଙ୍କ କଥା ଶୁଣିଲା ପରେ ଆମେ ଯାଇକି ସବୁ।
ଆଉ ଘରେ ସବୁ କିଏ ଅଛନ୍ତି?
ମିସେସ୍ ଅଛି, ବୋଉ ଅଛି ଆପଣଙ୍କର।
ସେ ବୁଲିଲେଣି ନା ନାଇଁ?
ସେମାନେ ସବୁ ତାଙ୍କ ଗ୍ରୁପ ଅଲଗା।
ତାଙ୍କ ଗ୍ରୁପ ଅଲଗା,
ହଁ,
ତମକୁ ଏକାଥରେ।
ଆପଣ ଏକୁଟିଆ?
ନାଇଁ, ମୁଁ ମୋଟରସାଇକେଲ ଧରିକି ପଳେଇ ଆସିଛି।
ମୋଟର ସାଇକେଲ ତ ଭିତରକୁ ଯାଉନି।
ଆମକୁ ଛାଡୁଛି। ମୁଁ କାମିୟାବ ଟିଭିରେ ଅଛି।
ଆଚ୍ଛା, କନକ ଟିଭିରେ ଅଛନ୍ତି।
କାମିୟାବ ଟିଭିରେ ତ ଆମକୁ ଛାଡ଼ି ଦଉଛି, ଆମର ପାସ୍ ଅଛି, SP pass.
ଆଚ୍ଛା, ହଉ, ଭାଇଙ୍କର ପାସ୍ ଅଛି ବୋଲି।
ଆଉ ବହୁତ ବଡ଼ ଖୁସି ଲାଗିଲା। ଦିନେ ମୁଁ ମିସେସକୁ କହୁଥିଲି, ଚାଲ ଗୌରା ଭାଇ ଘର ଆଡ଼େ ଯିବା, ବୁଲିକି ଆସିବା ଟିକେ। ଯେ ସେଠୁ ସିଏ ମିସେସ୍ କହିଲେ ଯେ ସେ ଚିହ୍ନି ପାରିବେ ଆମକୁ ନ ଚିହ୍ନି, ଆରେ ଚିହ୍ନା ଦବା, ସେ ନ ଚିହ୍ନନ୍ତୁ, ଆମେ ଚିହ୍ନା ଦବା।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କ ମ୍ୟାଡ଼ାମ ଯୋଉ ଆମର କ'ଣ ତାଙ୍କ ନା, ମିସେସ୍ ମାମା। ମାମା ମ୍ୟାଡ଼ାମ ଆମର ବଢ଼ିଆ ରୋଷେଇ ବି କରୁଛନ୍ତି, ଆମକୁ ଭାରି ଦେଖି ଖୁସି ଲାଗୁଛି ଯେ ଯାହା ହଉ।
ହଉ, ହଉ। ଯାହା ଆପଣଙ୍କ ସହିତ ଭେଟ ହେଇ ଭଲ ଲାଗିଲା।
ବହୁତ ବଢ଼ିଆ ଭାଇ।
ଧନ୍ୟବାଦ।
କିନ୍ତୁ ଢେଙ୍କାନାଳ ଆମେ ବୁଲିଲୁ।
ହଁ, ମୁଁ ଏଠି ଆପଣଙ୍କୁ ଦେଖିଲି, ସାଙ୍ଗେ ସାଙ୍ଗେ ଚିହ୍ନି ପାରିଲିନି। ବୁଧିଆ ଭାଇକି ଯେତେବେଳେ ଦେଖିଲି, ବୁଧିଆ ଭାଇକି ଦେଖିଲା ପରେ ମୁଁ ଦେଖିଲି, ବୁଧିଆ ଭାଇ, ଗୌରା ଭାଇ ଦି ଜଣ ଯାକ ତ ଯାହା ହଉ ଟିକେ ଡାକିଦବା ଆଉ।
ହଉ ହଉ
ଦେଖିକିରି ଖୁସି ଲାଗୁଛି। ବୁଧିଆ ଭାଇ।
ଛଡ଼େଇ ଦିଅ, ଛଡ଼େଇ ଦିଅ।
ନାଇଁ, ହେଲେ ବି ସୁଦ୍ଧା ଆମେ ତ ସମସ୍ତେ ଭାଇ ଦୁନିଆ।
ହଉ, ଖାଅ ଭାଇ, ଗୋଟା ସ୍ନେହରେ ଦେଇଛନ୍ତି, ଖାଅ।
ଗୌରା ଭାଇ, ଆପଣଙ୍କର ଏଇଟା।
ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ ପୁଣି ରହିଗଲା।
ଆପଣ ଖାଇଦିଅନ୍ତୁ।
ନାଇଁ।
ନାଇଁ।
ମୁଁ ଖାଇଥିଲି, ମୁଁ ଖାଇଦେଇଥିଲି।
ତଥାପି ଆମ ସାଙ୍ଗରେ ଗୋଟେ ଖାଇଦିଅନ୍ତୁ, ଭଲ ଲାଗେ। ଆପଣଙ୍କର ଗୋଟେ ଭଲ ପାଇବା ରହିଛି, ଗୋଟେ ସ୍ନେହରେ ଆକୁ ଦେଲେ ଆମେ ସମସ୍ତେ ମିଳିମିଶି ଖାଇବା।
ନିଶ୍ଚୟ ନିଶ୍ଚୟ। ଆଜ୍ଞା, ବହୁତ ସ୍ନେହ ଅଛି। ଇଭିନ୍ କି ମୋର ଖାଲି ନୁହଁ, ଆପଣଙ୍କର ମୋ ପିଲାମାନେ ପ୍ଲସ୍ ମୋ ମିସେସ୍ ବି ଭାରି ଖୁସି ମାମା ମ୍ୟାଡ଼ାମଙ୍କ ରୋଷେଇ ଦେଖିକିରି, ଆପଣମାନଙ୍କର କଣ୍ଟେଣ୍ଟ ଦେଖିକିରି, ବୁଧିଆ ଭାଇର କାମ ଦେଖିକିରି।
ଆଜ୍ଞା, ଭଲ ବନେଇଛନ୍ତି।
ଭଲ ବନେଇ।
ମିଠା ମକଡ଼ା ହିଁ ଭାଇ ଭଲ ଲାଗେ ଖାଇବାକୁ। ଯାହା ହଉ, ଭଲ ଲାଗିଲା ଭାଇମାନଙ୍କ ସହିତ ମିଶି। ଆଉ ସାଢ଼େ ଟିକେ ଯାହା ମକା ଫକା ଯାହା ସବୁ ଖାଇଥିଲେ, ଏବେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ଭାଇନା ଆଣିଛନ୍ତି। ଯେଉଁ ମନ୍ଦିରକୁ ଆମେ ଯାଇଥିଲେ, ସେଠାରେ ଗୋଟେ ପ୍ରସାଦ ଆସିଛି।
ହଁ, ବଳରାମ ମନ୍ଦିର।
ଏଇ ଯେଉଁ ପ୍ରସାଦଟା, ଇଏ ପୁରା ପିଠା ଟାଇପ୍ର ଦେଖାଯାଉଛି, ଇଏ କ'ଣ ଏଇଟା?
ଏଇଟା ଆଉ ବଳରାମ ମନ୍ଦିର ପୁଳି ଭୋଗ। ରାତିରେ ସବୁ ମନ୍ଦିରରେ ଭୋଗ ହବ।
ପ୍ରତ୍ୟେକ ଦିନ?
ପାଞ୍ଚଟି ପିଠା ହୁଏ।
ପାଞ୍ଚଟି। ଆଜି ଆପଣଙ୍କ ହାବୁଡ଼ରେ କେତେଟା ପଡ଼ିଛି ଠାକୁରଙ୍କର?
ମୋ ଭାଗ୍ୟରେ ଆଜି ତିନିଟା କେମିତି ପଡ଼ିଯାଇଛି, ପଡ଼େ ନା।
ତିନିଟା।
ମାନେ ମୁଁ ତତେ ସିଏ କହିଲେନି ମତେ, କହିଲେ ମିଳିବ, କିନ୍ତୁ ଚେନାଇ ମିଳିପାରେ, ନହେଲେ ତିନିଟା ବି ମିଳିପାରେ। କିନ୍ତୁ ମୋର ମିଳିଲା ତିନିଟାକୁ ଚାରିଟା ବି ମିଳିଯାଇଥିଲା।
ନା, ଆମ ଦରକାର ନାହିଁ, ଗୋଟାଏ ଖାଇବା ଦରକାର।
କିନ୍ତୁ ଗୋଟେ ଇଏ ପୁଳିକି ଖାଇ ହବନି।
ଖାଇ ହେବନି।
ଜଣେ ଖାଇପାରିବ।
ଆମେ ତିନି ଜଣ ଯାକ ଖାଇବା ଆଉ କ'ଣ। ଇଏ ବି ଡାଲମା ହେଇଛି ପ୍ରସାଦ।
ଡାଲମା ଅଛି।
ଆଚ୍ଛା, ଏଇଟା କୋଉଥିରେ ତିଆରି ହେଇଛି?
ଏଟା ବିରି ଚାଉଳରେ ତିଆରି ହେଇଛି। କିନ୍ତୁ ଆମ ସେକରେ କୁହନ୍ତି ବୁଢ଼ା ପିଠା, ବୁଢ଼ା ବୁଢ଼ା ଚକୁଳି, ବୁଢ଼ା ଚକୁଳି ଏ ଭିନ୍ନ।
ବୁଢ଼ା ଚକୁଳି, ବୁଢ଼ା ଚକୁଳି। ଭିନ୍ନ।
ଦୁସା ଯାଉଛି କିନ୍ତୁ ବୁଢ଼ା ଚକୁଳି କିନ୍ତୁ ଭିନ୍ନ।
ଆମର ଯୋଜନା ଥିଲା ରୁଟି ଡାଲମା ହେଇଥାନ୍ତା।
ଠାକୁର ପ୍ରସାଦ ଆକ୍ଚୁଆଲି ସତ କଥା ମିଳେ ନା, କେମିତି ଆଜି ସବୁ ଜିନିଷ ଏଇଟା ମିଳୁଛି।
ତ ତମେ ମତେ କହିଲ ଯେ ତମେ ଠାକୁରଙ୍କର ଦର୍ଶନ କେମିତି କରିଦେଲ ଯାଇ କପିଳାସରେ?
କପିଳାସ।
ଦେଖ, ପଚାର। ଆଁ?
କପିଳାସରେ କରିଦେଲ।
ଯୋଉ ଦିନ ପ୍ରୋଗ୍ରାମ କରିଛି ସେଦିନ କିଛି ଅସୁବିଧା ହେଇନି।
ରାଜବାଟୀ ଗେଟ୍ ଖୋଲେ ନା। କେମିତି କଣ ଆମେ ଏଥର କୋଉଠି ଖୋଲିଲେ, ଆଜି ଖୋଲା ଥିଲା, ସତରେ ବା।
ଏଠି ସାଇନ୍ସ।
ନା, ସାଇନ୍ସ ବା ତ ଅଲଗା। ରାଜବାଟୀ ଯୋଉ ଭିତରୁ ଗେଟ୍ଟା ସେ ଖୋଲେ ନା, ଏ ଗେଟ୍ଟା ତ ମୂଳରୁ ଖୋଲେ ନା, ସେ ପାଖରେ ବି ଖୋଲେ ନା। ଆମେ କୋଉଦିନ ଯାଇପାରୁନା। ଆଜି କେମିତି ହେଇ ଖୋଲା ଥିଲା, କାହିଁ ବୁଲି ପଳେଇ ସତରେ। ଏଇଟା କଣ ଆଜି ଜମା ଆମର ତ ଗୋଟାଏ ଆମ ଦିନେ ଦିନେ।
ଭାଇ ତିନିଟା ପିଠା ଆଣିଛନ୍ତି, ଆଉ ଦିଟା ପିଠା ଆଣ ଦେଖିବା, ଆମର ସାଙ୍ଗସାଥି ମାନେ ଦେଖନ୍ତୁ। ମାନେ ଆଦରୁ ଟିକେ ପାଇବା ବି କଷ୍ଟକର ଠାକୁରଙ୍କ ପାଖରେ।
ହଁ, ବହୁତ ଲୋକ ଚେନ୍ନାଇ ଆଗରୁ ଚାରି ଚେନା କି ଚେନା ଚେନା କି ଦିଆଯିବ।
ଜରେ ଆଉ ଦିଟା ପଇଛି ଆମେ ତ
ଆଉ ଢାଳି ଦେଖୁନୁ, ଆଉ ଢାଳି ଅଛି, କ୍ଷୀରି ଅଛି।
କ୍ଷୀରି ବି ଆଣିଛନ୍ତି।
ହଁ।
ଇଏ ଠାକୁରଙ୍କର ସ୍ୱତନ୍ତ୍ର ପ୍ରସାଦ ହେଇଛି। ଏଇଟା ରାତିରେ ହିଁ ଠାକୁରଙ୍କ ପାଖରେ ଲାଗେ।
ରାତିରେ କରି ପୁଳି ଭୋଗ ହୁଏ।
ରାତିରେ?
ହଁ, ପୁଳି।
ମାନେ ଶେଷ ଭୋଗ ହଉଛି ଏଇଟା।
ଅନ୍ନ, ଡାଲମା, କ୍ଷୀରି, ପୁଳି। ଲକ୍ଷ୍ମୀଙ୍କର ଯୋଉ ପୋଡ଼ ପିଠା କୁହନ୍ତି, ଯେମିତି ଆମ ଜଗନ୍ନାଥ ମନ୍ଦିରରେ ଅଛି।
ଇଏ ଅନ୍ନ ଡାଲମା ରାତିର।
ରାତିର।
ହଁ।
ଏବେ ରାତିରେ ଅନ୍ନ ଥିଲା, ମୁଁ ମନା କଲି ଅନ୍ନ ଆଣିବାକୁ, ମୁଁ କହିଲି ପୁଣି ନେବି କାହିଁ କହିଲି। ଇଏ ରାତିର ଭୋଗ, ଇଏ ଭୋଗ ହେଉଛି ଲକ୍ଷ୍ମୀ ଠାକୁରାଣୀ ଲାଷ୍ଟ ପୋଡ଼ ପିଠା ଯୋଉ ଭୋଗ ହୁଏ ନା, ଯେମିତି ଆମ ଜଗନ୍ନାଥ ମନ୍ଦିରରେ ଏଠି ପୁଳି ଭୋଗ ହୁଏ। ନା, ସତରେ ସୁରୁଖୁରୁରେ ସବୁ ହେଇଗଲା।
ଦିଆଇ।
ଆଜ୍ଞା।
ଏଟା ହିଁ କ୍ଷୀରି ରହିଛି ପ୍ରସାଦ ରୂପେ। ଏଇଟା କ'ଣ କହୁଛନ୍ତି, ପୁଳି ଭୋଗ।
ପୁଳି ଭୋଗ।
ଆଉ ଠାକୁରଙ୍କର ଡାଲମା, ତୁଳସୀ ଟିକେ ପାଅ ପ୍ରଭୁଙ୍କର। ତା ସହିତ ଗୋଟେ ଫୁଲ ବି ଆସିଛି ରେ। ଏଇଟା ଭାଇ କି ଫୁଲ ଏଇଟା?
ଠାକୁରଙ୍କ ଫୁଲ ତ।
କି ଫୁଲ ଦେଖୁନା, ଆମେ ତ ଜାଣିପାରୁନା।
ଏ ପିଠା ତ ଆମେ ସବୁ ଯାକ ଖାଇପାରିବା ନାହିଁ।
ନା।
ଇଏ ପୁରା ମୋଟା ମୋଟା ଯେମିତି ଭାଇ କହୁଛନ୍ତି।
ବୁଢ଼ା ଚକୁଳି
ଆଁ? ହଁ, କେତେ କେତେ ମୋଟା ରହିଛି ପୁରା ଆଦେହରୁ।
700 800 ଗ୍ରାମ ହବ ସେ ଗୋଟେ ପିଠା।
ହଁ, ଖାଇବା ଟିକେ, ଡାଲମା ଟିକେ ଖାଇଦେବା ସବୁ, ଆଉ କ୍ଷୀରି ଟିକେ ପାଇବା। ଆଉ କ'ଣ କରିବା, ଏ ସବୁ ଯାକ ଖାଇବ?
ନା, ପାରିବ।
ଆଉ ତାକୁ ରଖିଦିଅ, ଏଇଠୁ ନେବା। ଆଉ ତାକୁ ଭାଇ ଖାଇବେ।
ଭାଇ ଖାଇବେ।
ଭାଇ ଆମ ସାଙ୍ଗରେ ଖାଇବ ନା ଡେରି କରିବ?
ତମେ ଖାଅ, ତମେ ଖାଅ, ମୁଁ ଖାଇବି।
ହଉ, ଡାଲମା ଭାଇଙ୍କର ରଖିଛନ୍ତି ନା ନାଇଁ?
ଭାଇ ଜାଣା।
ମୋ ଡାଲମା ଅଛି।
ଅଛି।
ହଁ।
ହଉ, ଯୁଆଡ଼େ ବି ଯାଇଛି ଗୋଟେ ଅସୁବିଧା ହେଇନି।
ପ୍ରଭୁ ଅସୁବିଧା କରିନାହାନ୍ତି। ମିଠା ମିଠା ଲାଗୁଛି, ଆଜି ଗୁଡ଼ ବୋଧେ ପଡ଼ିଛି।
ଗୁଡ଼ ପଡ଼ିନି, ଗୁଡ଼ ପଡ଼ିନି। ଗୁଡ଼ରେ କେମିତି କଣ ସେ ଉପରେ ଦିଆଯାଏ।
ଗୁଡ଼ ଉପରେ ଦିଆଯାଇଛି, ମାନେ ପୁରା ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ମାନେ ତମେ ସେ ବୁଢ଼ା ପିଠା ତମେ ଖାଇଦେବ।
ଗୋଟାଏ ଯଦି ଖାଇଦେବେ, ମାନେ ଯଦି ଧରନ୍ତୁ ଗାଧୁଆ ବେଳେ ପ୍ରସାଦଟା ହେଇଥିବ, ଆଉ ତମେ ଖାଇପାରିବ।
ସେ ଆଉ କିଛି ଖାଇବ
ଗୋଟାଏ ଖାଇଦବ।
ଗୋଟାଏ ଖାଇଦେଲେ ମାନେ ତମ ପେଟ ପୁରିଯିବ।
ଗୋଟାଏ ଲୋକ ଯିଏ ଖାଇବା ଲୋକ ଖାଇଦବ, କିନ୍ତୁ ଗୋଟେ
ଏଇଟା କ୍ଷୀରି ନା କ'ଣ ଏଇଟା?
କ୍ଷୀରି ବା।
ମିଠା ନାହିଁ ତ?
ମିଠା କମ୍ ଅଛି। ସେ ମନ୍ଦିରରେ ଖଟା ହେଲେ ବି ସେଇଭଳିଆ ଖଟା, ବିଲାତି ଖଟା କି ଯାହା ହବ ସେ।
ନା, ମିଠା ନାହିଁ। ମାନେ କ୍ଷୀରି ଆମେ ଆଁ?
ନା,
ଖାଉନୁ ଟିକେ, କ୍ଷୀରିଟା ଖା, ମିଠା ନାହିଁ।
କ୍ଷୀରି ମିଠା ନାହିଁ, ଦେଖୁନ, ମିଠା ନାହିଁ ବା।
ମିଠା କ'ଣ ଅଛି? ମିଠା ମିଠା ନାହିଁ।
ମିଠା ନାହିଁ।
ନା, ଇଏ ଅଲଗା କ'ଣ ଭୋଗ କି ଠାକୁରଙ୍କର?
ଠାକୁରଙ୍କର କ୍ଷୀରି କହୁଛନ୍ତି, ତାଙ୍କର ମିଠା।
ନା, ଅଲଗା କ'ଣ ଭୋଗ? ଆଚ୍ଛା, ତାପରେ ଠାକୁରଙ୍କ ଜାଗାରେ ଗୋଟେ ଜିନିଷଟା ହୋଇଥିବ ତ ଅଟୋମେଟିକାଲି ଭଲ ଲାଗିବ।
ରାତିରେ ଆଗାଧୁଆ ଡାଲମା କରନ୍ତି ନା କଣ?
ଅନ୍ନପୂର୍ଣ୍ଣା ନେଇଥିବ ନାଇଁ?
ଆଁ? ଏ ଭୋଗ ନୁହଁ ଯେ ଏ ପଥର ଭୋଗ, ସେ ସବୁ ପିତ୍ତଳ ଥାଳି ଭୋଗ ଇଏ ଅନ୍ନପ୍ରସାଦ ବି ଯେତେ
ଡେଲି ଯାଆନ୍ତି ଭାଇ ଗାଈ ବଜା କରିବେ ଆଉ।
ଇଏ ବିରି ଚାଉଳରେ ହେଇଛି ଆଉ ଯାହା କହୁଛ।
ଆମ ବିରିରେ, ଆମର ବିରି ଚାଉଳରେ ପୋଡ଼ା ପିଠା ହଉଛି ନା ଆମ ସେକରେ।
ଯାହା ହଉ, ଭଲ ଲାଗିଲା ଗୋଟେ ନୂଆ ଜିନିଷ ଖାଇ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।